ପୁରୀ ନରେନ୍ଦ୍ର ପୋଖରୀରେ ବାଣ ଦୁର୍ଘଟଣା ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହତମାନଙ୍କୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରି ତୁରନ୍ତ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମୁଖ୍ୟ ସଚିବ ଓ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବହନ କରାଯିବ ବୋଲି ଘୋଷଣା କରାଯାଇଛି।
ଡେଫିନେଟଲି ଆମର ତ ରିଗାର୍ଡିଂ ଯେଉଁ ଇନସିଡେଣ୍ଟ ଅଛି, ସେଇଟା ତ ତାର କ୍ରିମିନାଲ କେସ୍ ବି ହେବ, ସେଇଟା ଆମର ଇନଭେଷ୍ଟିଗେସନର ପରିସରଭୁକ୍ତ ହେବ। ବଟ୍ ଆଜ୍ ଅଫ୍ ନାଉ ଆମର ଯେମିତି ଇମିଡ଼ିଏଟ୍ ପ୍ରାୟୋରିଟି ଥିଲା, ସମସ୍ତ ପ୍ରାୟ ପେସେଣ୍ଟସ୍ ଯେଉଁମାନେ ସିରିୟସ୍ କଣ୍ଡିସନରେ ବି ଥିଲେ ସିଫ୍ଟ ହେଇଛନ୍ତି। ଆଣ୍ଡ ଯାହା ଆମେ 108ର କଣ୍ଟ୍ରୋଲ ରୁମ୍ରେ ଆମେ ଷ୍ଟେଟ୍ରୁ ଖବର ପାଇଲୁ, 20 ପେସେଣ୍ଟସ୍ ଆମର 108ରେ ଯାଇଛନ୍ତି। ତ ସେମାନେ ଅଶ୍ୱିନୀ ଏବଂ ଏସ୍ସିବିରେ ତାଙ୍କୁ କ୍ୟାଟର କରାହେବ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବି କରାଯାଇଛି ଆଣ୍ଡ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ଅଛନ୍ତି ଆମର ଏସ୍ସିବି ଏବଂ ଅଶ୍ୱିନୀରେ। ତତ୍ସହିତ ଆମର ବିଭିନ୍ନ କିଛି ପ୍ରାଇଭେଟରେ ବି ଯାଇଛନ୍ତି। ତ ଆମର ସମ୍ ଅଲ୍ଟିମେଟ୍ ହାଇଟେକ୍ ଯେଉଁଠି ବି ଆମର ଅଛି, we are trying to coordinate.
Fire cracker related accident ହେଇଛି। ବାଣ ଫୁଟାଇବାର ଯେଉଁ ପରମ୍ପରା ଥାଏ, କିନ୍ତୁ କୌଣସି ବଶତଃ ବାଣ ଫୁଟି ବହୁତ ଲୋକ ଆହତ ହୋଇଛନ୍ତି। ଗୋଟେ ମେଜର ଆକ୍ସିଡେଣ୍ଟ ହେଇଛି, ଇନସିଡେଣ୍ଟ ହେଇଛି। 22ରୁ 23 ଜଣ ଅଲରେଡ଼ି ଆଇଡେଣ୍ଟିଫାଏ ହେଇଛନ୍ତି ଇଞ୍ଜୁର୍ଡ଼। ଯେତେ କ୍ରିଟିକାଲି ଇଞ୍ଜୁର୍ଡ଼ ଅଛନ୍ତି, ଯାହାର ବେଶୀ ଇଞ୍ଜୁରି ଅଛି, ତାକୁ ଆମେ ଭୁବନେଶ୍ୱରର ସମସ୍ତ ହସ୍ପିଟାଲକୁ ସିଫ୍ଟ କରିଦେଇଛୁ ଅଲରେଡ଼ି।